ଦୀର୍ଘଦିନ ହେଲା ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ନେଇ ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ କରିଆସୁଥିଲେ। କିନ୍ତୁ ଶିକ୍ଷା ଅଧିକାରୀଙ୍କଠାରୁ କୌଣସି ସୁଫଳ ନ ପାଇ ଆଜି ବିଦ୍ୟାଳୟର ଫାଟକରେ ତାଲା ପକାଇଛନ୍ତି ଗ୍ରାମବାସୀ ଓ କମିଟି ସଭ୍ୟ।
ସ୍କୁଲ ଦୀର୍ଘ 1904 ମସିହାରୁ ହେଇ ଆସିଲାଣି। ଏଇଭଳି ଧନ୍ଦା, ଶିକ୍ଷକ ଅଭାବ ଆମର ସବୁବେଳେ ଲାଗି ରହିଛି। ଆମେ ବିଓ, ଡିଓ, ଏଡିଓ ଯାହାକୁ କହିଲେ ବି ଆମ କଥା କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି SMC committee ଓ ଗ୍ରାମବାସୀ ଏକାଠି ହେଇ ନିଷ୍ପତ୍ତି ନେଲୁ ଯେ ଯେଉଁଦିନ ଆମ ସ୍କୁଲର ଶିକ୍ଷକ ପୂରଣ ହେବେ, ସେଇଦିନ ଆମେ ତାଲା ଖୋଲିବୁ।
ଯାହାଫଳରେ ଫାଟକ ବାହାରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ। ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ସରକାରୀ ଉପ୍ରା ବିଦ୍ୟାଳୟ ଚଣ୍ଡିପାଳ ଗ୍ରାମରେ।
ଆମ ସ୍କୁଲରେ 8-9 ଜଣ ଶିକ୍ଷକ ହେବା କଥା, କିନ୍ତୁ ଆମ ସ୍କୁଲରେ 4-5 ଜଣ ଶିକ୍ଷକ ହେଉଥିବାରୁ ଆମ ପାଠ ପଢ଼ିବାରେ ବିଘାତ ଘଟୁଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ସ୍କୁଲରେ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯାଉ।
ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 157 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମୋଟ ପ୍ରଧାନ ଶିକ୍ଷକଙ୍କ ସହିତ 4 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି। ଖବର ପାଇ ଏବିଓ ଦୁଷ୍ମନ୍ତ କୁମାର ମିଶ୍ର ବିଦ୍ୟାଳୟରେ ପହଞ୍ଚି ବୁଝାସୁଝା ପରେ ଦେଢ଼ ଘଣ୍ଟା ବିଳମ୍ବରେ ବିଦ୍ୟାଳୟ ଫାଟକରୁ ତାଲା ଖୋଲାଯାଇଥିଲା।
9:30 ଆସିଲା ବେଳକୁ ଦେଖିଲୁ ତାଲା ଏମିତି କମିଟି ଆମର ଗାଁ ଲୋକ ଆସି ପକେଇଛନ୍ତି। ତେଣୁ ଆମେ ଯେତେ ତାଙ୍କୁ ଆପ୍ରୋଚ୍ କଲେ ବି ସିଏ ଆଉ ତାଲା ଖୋଲିଲେନି। ଆଉ ତାପରେ ଆମେ ସେ ସାର୍ମାନେ, ପିଲାମାନେ, ରୋଷେଇଆମାନେ ସବୁ ଏଠି ଅପେକ୍ଷା କରିଛୁ। ଆଉ ଉପରିସ୍ଥ ଅଧିକାରୀ CRC ଜଣେଇଛୁ। CRC sir ବି ତାଙ୍କର ଉପରିସ୍ଥ ଅଧିକାରୀ ଜଣେଇଲେଣି। ଏମିତି ଆସୁନି ସିଏ। ଆଉ ଏ ଯେଉଁ ଶିକ୍ଷକ ଏବେ ଜଣେ ଟିଚର ଆମର 31/8ରେ ରିଟାୟାର୍ଡ଼ ହେଇଛନ୍ତି 2025ରେ। ତେଣୁ ସେ ତା ବାଦ ଆଉ ଜଣେ ସାର୍ ଗୋଟେ ନେଇକିନା ଆଉ ଆଡ଼ଜଷ୍ଟମେଣ୍ଟରେ ଆଉ ଜଣେ ସାର୍ ବସା ଆସୁଛନ୍ତି। କିନ୍ତୁ ଯେହେତୁ ଆମର ଏଟା ବହୁତ ଦିନର ସ୍କୁଲ, ତେଣୁ ଶିକ୍ଷକ ଅଭାବ ସବୁବେଳେ ଟିକେ ଲାଗି ରହୁଛି।
ବ୍ୟୁରୋ ରିପୋର୍ଟ, JBR ସମାଚାର।